ଜୟ ଜଗନ୍ନାଥ। ଭକ୍ତି ପୁଷ୍ପ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଶ୍ରୋତା ଏବଂ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଆଲୋଚନା କରିବା ଆସନ୍ତା ଅକ୍ଟୋବର 28 ତାରିଖ ଶନିବାର ଦିନ ଅନୁଷ୍ଠିତ ହେବାକୁ ଥିବା ଚନ୍ଦ୍ରଗ୍ରହଣ ବିଷୟରେ। ସଜ୍ଜନ, ଚନ୍ଦ୍ରଗ୍ରହଣ ଯେଉଁ ଅନୁଷ୍ଠିତ ହେବେ, ସେଇଦିନ ଆମର ରହୁଛନ୍ତି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ମା ଲକ୍ଷ୍ମୀଙ୍କର ପୂଜା ସବୁ ସ୍ଥାନରେ କରାଯାଇଥାଏ। ମାଙ୍କର ପୂଜା ଆମେ କ'ଣ କେମିତି କରିବା, କେଉଁ ସମୟରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛନ୍ତି, ସେଇ ବିଷୟରେ ଆମେ ଜାଣିବା। ଚନ୍ଦ୍ରଗ୍ରହଣ ରାତ୍ରି 1:04 ଠାରୁ ଅନୁଷ୍ଠିତ ହେଉଛନ୍ତି ବା ସ୍ପର୍ଶ କରୁଛନ୍ତି। ଠିକ୍ ତାର 9 ଘଣ୍ଟା ପୂର୍ବରୁ ଚନ୍ଦ୍ରଗ୍ରହଣର ଯେଉଁ ବିଧାନ ରହିଛି, ଗ୍ରାସ କରିବାର 9 ଘଣ୍ଟା ପୂର୍ବରୁ ପାଳନ ଆରମ୍ଭ ହୋଇଯାଏ। ସୂର୍ଯ୍ୟପରାଗଙ୍କର ଯେମିତି ଅଛନ୍ତି 12 ଘଣ୍ଟା ପୂର୍ବରୁ ପାଳନ ଆରମ୍ଭ, ଚନ୍ଦ୍ରଗ୍ରହଣ ସେମିତି 9 ଘଣ୍ଟା ପୂର୍ବରୁ। 9 ଘଣ୍ଟା ପୂର୍ବରୁ ହେଲେ ସେଇଦିନ ଅପରାହ୍ନ 4:04 ସମୟ ଠାରୁ ଆମର ପାକତ୍ୟାଗ, ଅନ୍ନଭୋଜନ ଏବଂ ଦେବନୀତି ନିଷେଧ କରାଯାଇଛନ୍ତି। ଯେଉଁ ମାଙ୍କର ପୂଜା ରହିଛି, ମା ଲକ୍ଷ୍ମୀଙ୍କର, ସେ ପୂଜାକୁ ଆମେ ସେଇ ଅପରାହ୍ନ 4 ଘଣ୍ଟା 4 ମିନିଟ୍ ପୂର୍ବରୁ ସମାପନ କରିଦେବା। ସର୍ବମୋକ୍ଷ ଯେହେତୁ ରହୁଛନ୍ତି ବିଳମ୍ବିତ ରାତିରେ, ରାତି 2ଟା 24 ମିନିଟ୍ରେ ସର୍ବମୋକ୍ଷ ହେଉଛନ୍ତି, ତେଣୁ ଏତେ ରାତିରେ ଆଉ ପୂଜା କରିବା ସମ୍ଭବପର ହେବ ନାହିଁ। ତା ପରଦିନ ପ୍ରାତଃ ସ୍ନାନ ଇତ୍ୟାଦି ସାରି ଆମେ ଦେବାଦେବୀଙ୍କର ପୂଜାର୍ଚ୍ଚନା କରିବା। ଏଇ ଗ୍ରହଣର ଯେଉଁ ପାଳନ ସମୟ ଦେଇଛି, ଏ ପାଳନ ସମୟକୁ ଆମେ ବିଧିବିଧାନରେ ପାଳନ କରିବା ଏବଂ ବୃଦ୍ଧ, ରୋଗୀ ଆଉ ବାଳକମାନଙ୍କ ପାଇଁ ଏ ନିୟମ ଲଙ୍ଘନୀୟ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ।